ଆଜି ରାଜ୍ୟର 10ଟି ବିରୋଧୀ ଦଳ ତରଫରୁ
ଦ୍ୱିତୀୟ କଥା ଆପଣଙ୍କୁ କହୁଛି, ଆପଣ କଟକ ମେଡିକାଲ କଲେଜର ଯେତେ ପ୍ରଫେସର ଅଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ଲେକ୍ଚର ମାନଙ୍କୁ ପଚାରନ୍ତୁ, ଯିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ SCB medical କଲେଜର, ସେ ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରର, ସ୍ଥାୟୀ ଲୋକ ନୁହନ୍ତି, ଯାହାଙ୍କର ଦାୟିତ୍ୱ ହଉଛି ଅଡିଟ କରିବେ, ଏମର୍ଜେନ୍ସି ଅଡିଟ ଏବଂ କିଭଳି ମେଡିକାଲ ଚାଲିଛି, କଣ ପାଇଁ ରଖାହେଇଛି।
ଦାବି କରାଯାଉଛି, କଟକ SCB ମେଡିକାଲ କଲେଜରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ସବୁଆଡ଼େ ନିରାଶ ହେଇଯାଆନ୍ତି ଲୋକ, ଯାଆନ୍ତି କଟକ SCB medical କଲେଜକୁ ଏବଂ ପ୍ରଥମେ ଏମର୍ଜେନ୍ସିରେ ଆଡ଼ମିସନ୍ ହୁଅନ୍ତି ଏବଂ ଏମର୍ଜେନ୍ସି ପରେ ତାଙ୍କୁ ନିଆଯାଏ SCB ମେଡିକାଲ କଲେଜର ସବୁଠାରୁ ସୁରକ୍ଷିତ ଅଞ୍ଚଳ ଟ୍ରମା କେୟାର ସେଣ୍ଟରକୁ।
ଏଠି ବଡ ଭାଇ ଶ୍ରୀକାନ୍ତ ଜେନା ଅଛନ୍ତି, ବଡ ଭାଇ ଦେବୀ ମିଶ୍ର ଅଛନ୍ତି, ଅନ୍ୟ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଜି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଜଣେ କଣ୍ଟ୍ରାକ୍ଚୁଆଲ ଲେକ୍ଚରଙ୍କୁ ରଖାହେଇଛି, କାରଣ ସେ ବିଜେପି ଦଳର ଜଣେ ତୁଙ୍ଗ ନେତା ଏବଂ ମେଡିକାଲ ଭିତରେ ସେଠି ରୋଗୀ ରହିବା ପାଇଁ ଜାଗା ନାହିଁ, 12 ଫୁଟ ରୁମ୍ ଭିତରେ ସେଠି ସେବା ଦିଆହଉଛି, କିନ୍ତୁ ଶାଖା ଚଲେଇବା ପାଇଁ ବ୍ୟବସ୍ଥା କଣ କରାଯାଇଛି?
କିନ୍ତୁ ଟ୍ରମା କେୟାର ସେଣ୍ଟରରେ ଯେଉଁଭଳି ଭାବରେ 13ଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ସରକାରୀ ଅବ୍ୟବସ୍ଥାରୁ ଜଳିଗଲେ, ଇଏ ସ୍ୱାଧୀନତାର ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ବିକଳ ଚିତ୍ର କେବେ ହେଲେ ଓଡ଼ିଶାବାସୀ ଦେଖିନଥିଲେ।
ତେଣୁ ମୁଁ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ୱାର୍କସ କମିଶନରଙ୍କ ପର୍ଯ୍ୟନ୍ତ ଯିଏ ଜିଡି ଥିଲା, ଯିଏ ଦାୟିତ୍ୱରେ ଥିଲେ, ଏସବୁ ଆସନ୍ତା ଭିତରକୁ, କିନ୍ତୁ ଏମାନେ ଦାୟିତ୍ୱରେ ରହିଲେ କେବେ ଇନକ୍ୱାରି ରିପୋର୍ଟ ଠିକ ଭାବରେ ଆସିପାରିବ ନାହିଁ।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଏ ଘଟଣାରେ ତାଙ୍କୁ ଗିରଫ କରିବା ପାଇଁ ଆଜି ସମସ୍ତ ବିରୋଧୀ ଦଳ ଆମେ ଏକାଠି ହେଇଛୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ବାହାଲ ରହୁ।
ତେଣୁ ଏ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବାର ଅଛି। ଏ ସରକାର ବିରୁଦ୍ଧରେ, ଯୋଉ ସରକାର ମଣିଷ ମାରିବା ପାଇଁ ପଛଉନି, ଏ ସରକାରର କାର୍ଯ୍ୟକ୍ରମ ବିରୁଦ୍ଧରେ ସମସ୍ତଙ୍କୁ ଧନ୍ୟବାଦ।
ଶୁଣନ୍ତୁ, ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ, ଏଭଳି ଅଭାବନୀୟ ଘଟଣା ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଭଳି ବିକଳ ଚିତ୍ର କେବେ ଓଡ଼ିଶାବାସୀ ଦେଖିନଥିଲେ କି ଅନୁଭବ କରିନଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସବୁଠାରୁ ସରକାରଙ୍କର ଆଭିମୁଖ୍ୟ ଏବଂ ଯେଉଁ ସମ୍ବେଦନଶୀଳ ଆଭିମୁଖ୍ୟ ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। କାରଣ ଯେତେବେଳେ 13ଟି ଅମୂଲ୍ୟ ଜୀବନ ଚାଲିଗଲା, କଟକ ଟ୍ରମା ସେଣ୍ଟରରେ ଜଳିକି ମୃତ୍ୟୁବରଣ କଲେ, ଓଡ଼ିଶାର ସମସ୍ତ ବିରୋଧୀ ଦଳ, ଯେଉଁ ବିରୋଧୀ ଦଳ 60% ଜନମତକୁ ଆମେ ପ୍ରତିନିଧିତ୍ୱ କରୁଛୁ, ଏଠି ଓଡ଼ିଶାର 60% ବିରୋଧୀ ଦଳ ଆମେ ଏଠି ବସୁଛୁ। ବିଧାନସଭା ଆଜି ଅଚଳ ହେଇଛି, 10ଟି ବିରୋଧୀ ଦଳ ରାଜରାସ୍ତାରେ। କ'ଣ ଦାବି? ଦାବି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଅଧିକାରୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଯେଉଁମାନେ ଏ ଅବହେଳା ପାଇଁ ଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି କରିପାରିବେନି? ଯିଏ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଯିଏ ଜନଗଣଙ୍କର ସରକାର କଥା କହୁଛନ୍ତି, ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ଏଇ ଯେଉଁ ବିକଳ ଚିତ୍ର, ଏ ନଗ୍ନ ଚିତ୍ର ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ, ଗଣମାଧ୍ୟମରେ ନିଜେ ଦେଖାଉଛନ୍ତି। ଏଭଳି ସମ୍ବେଦନଶୀଳ ସରକାର କେବେ ହେଲେ ଓଡ଼ିଶାବାସୀ ଦେଖିନଥିଲେ କି ଅନୁଭବ କରିନଥିଲେ।